दिल आजकल मेरी सुनता नहीं, दिल आजकल पास रहता नहीं, ये तुझसे ही मिलने को चाहे, ये तेरी ही करता है बातें, क्या तुम हो, क्या तुम हो वही, क्या तुम हो, क्या तुम हो वही, दिल आजकल मेरी सुनता नहीं, दिल आजकल पास रहता नहीं।
ମୋ ବାବା କହିବିନି ତ ଅଡ଼ିଏନ୍ସ କହିବେ, ତଳେ କମେଣ୍ଟ ଦେବେ। ଆଚ୍ଛା, ଆପଣ ଜଣେ ନେଗେଟିଭ୍ ଚରିତ୍ର ଯେତେବେଳେ ଆପଣ ପ୍ଲେ କରୁଛନ୍ତି, ଲୋକ ଗାଳି ବି ଦେଉଛନ୍ତି, କାହିଁକିନା ଲୋକ ସେଇଟାକୁ ଆପଣଙ୍କୁ ଭାବି ନିଅନ୍ତି ପରଦା ପଛରେ ବି ଯେତେବେଳେ ଦେଖନ୍ତି, ଗାଳିଟାକୁ କେମିତି ଆପଣ ଆକ୍ସେପ୍ଟ କରନ୍ତି?
ଗାଳି।
ଆଚ୍ଛା, ମାନେ ସୋସିଆଲ ମିଡ଼ିଆରେ ତ ଆପଣ ବେଶୀ ଆକ୍ଟିଭ ଅଛନ୍ତି, ଯେତେବେଳେ ବି ମାନେ କମେଣ୍ଟ ମାଧ୍ୟମରେ କେବେ ସୋଦା ସୋଦି କି ଏ ତୁ କାହିଁକି ଏମିତି ତାକୁ ବାହାର କରିଦେଇଥିଲୁ କି କ'ଣ କରିଥିଲୁ, ଏମିତି କେବେ ଶୁଣିବାକୁ ମିଳିଛି କି ନାହିଁ?
ଯେତେବେଳେ ସର୍ଟ କ୍ଲିପ୍ସ ଛଡ଼ା ହୁଏ ଚ୍ୟାନେଲର ଅଫିସିଆଲ ପେଜ୍ରେ, ସେଇଠି କିଛି କିଛି ଲୋକ ଗାଳି ଦିଅନ୍ତି। ବଟ୍ ପର୍ସନାଲି ଯେତେବେଳେ ମୋର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ହଉ, ସୋସିଆଲ ମିଡ଼ିଆରେ ଫେସବୁକ୍ ହ୍ୟାଣ୍ଡେଲ୍ ହଉ, ଲୋକମାନେ ମୋତେ ପଜିଟିଭ୍ କମ୍ପ୍ଲିମେଣ୍ଟ କରନ୍ତି କି ଭାଇ, ଆପଣଙ୍କର ଆଟିଟ୍ୟୁଡ଼୍, ଆପଣଙ୍କର ଷ୍ଟାଇଲ୍ ଅଫ୍ ଆକ୍ଟିଂ ଆମକୁ ଭଲ ଲାଗେ। ତ ବହୁତ, ମୁଁ କହୁଛି ପାଖାପାଖି ବହୁତ ଓଲ୍ଡ ଏଜ୍ର ଲୋକମାନେ ମୋ ଆର୍ଟିଷ୍ଟ୍ରିର ବହୁତ ଫ୍ୟାନ୍। ମୋତେ ବହୁତ ଜଣ କହିଛନ୍ତି, ଓଲ୍ଡ ଏଜ୍ ଲୋକମାନେ, ବାବା ତୁମେ ବଢ଼ିଆ କରୁଛ, ତୁମର ଚରିତ୍ରର ଯେଉଁ କରିବାର ଠାଣିଟା ଭଲ ଲାଗେ। ମୁଁ ଜାଣିନି ମୁଁ ବହୁତ ଗୁଡ଼ିଏ, ହଁ, ମୁଁ ଜାଣିନି ମୁଁ କ'ଣ କରେ, ବହୁତ ବଡ଼ କିଛି କରିଦିଏ ମୁଁ ଜାଣିନି, କିନ୍ତୁ କେଉଁଠି ନା କେଉଁଠି ମୋର ଆର୍ଟିଷ୍ଟ୍ରି, ମୋ କ୍ରାଫ୍ଟ ସେମାନଙ୍କୁ ପସନ୍ଦ ଆସିଛି ବୋଲି ସେମାନେ ମୋତେ ପ୍ରେସ୍ କରିଛନ୍ତି। ଏବଂ ଗାଳି ବେଳେବେଳେ କିଛି ଲେଡ଼ିଜ୍ ମାନେ, ତୁ କାହିଁ ଏମିତି କଲୁ ତା ସାଙ୍ଗରେ, କ'ଣ ପାଇଁ? ଆଉ କିଛି କିଛି ଲୋକ କୁହନ୍ତି, ତମେ ତ ସତରେ ଏମିତି ନୁହଁ, ତମେ ତ ଭଲ ଦେଖାଯାଉଛ, ତମେ ଏମିତି କାହିଁ କରୁଛ? ମୁଁ କହିଲି, ମୁଁ ସବୁବେଳେ କୁହେ, ମୁଁ କରୁନି ଆଜ୍ଞା, ସେ ଚରିତ୍ର କରୁଛି, ମୁଁ କିଛି କରୁନି। ତ
ବେଳେ ମୁଁ ବହୁତ ଭଲ।
ସେ ବା କହିଲି, ଆପଣ ଯଦି ଭଲ, ସାମ୍ନାବାଲା ଆପଣଙ୍କୁ ଭଲ ଦେଖାଯିବ। ଏବଂ ସାମ୍ନାବାଲା ଶୁଣନ୍ତୁ, ସମସ୍ତେ ପରଫେକ୍ଟ ନୁହନ୍ତି। ବେଳେବେଳେ ଆପଣଙ୍କୁ କିଛି ଜିନିଷକୁ ନଜରଅନ୍ଦାଜ କରିବାକୁ ପଡ଼ିବ। ବେଳେବେଳେ କିଛି ଜିନିଷ ନଜରଅନ୍ଦାଜ କଲେ ସେ ଜିନିଷଟା ମଣିଷ ଧୀରେ ଧୀରେ ଓମିଟ୍ ହେଇଯାଏ। ମୁଁ ଭାବେ ଏଇଟା ଯେ ଆପଣ ଯଦି ପର୍ଟିକୁଲାରଲି ଗୋଟେ ଜିନିଷ ଆପଣ ଦେଖିବେ, ଛୁଆମାନଙ୍କୁ କହିବେ ଗୋଟେ ଜିନିଷ ମନା କରି ବାର ବାର, ସେ ଜିଦିରେ କରିବେ ସେ ଜିନିଷଟା। ସେମିତି କିଛି ଜିନିଷକୁ ଯଦି ନଜରଅନ୍ଦାଜ କରାଯାଏ, ସେ ଜିନିଷଟା ବାଇ the time ପଳାଏ ବୋଲି ମୋର ଆଶା ଅଛି। ତାପରେ ଭଲରେ ବି କହିଲେ କିଛିଟା ଜିନିଷ ହେଇଯାଏ। ଯଦି କିଛି ଭୁଲ ଜିନିଷ ଆପଣ ଦେଖୁଛନ୍ତି, ନେଗେଟିଭ୍ ସମସ୍ତଙ୍କ ଭିତରେ ଅଛି, କେହି ପରଫେକ୍ଟ ନୁହନ୍ତି। ସମସ୍ତେ ପଜିଟିଭ୍ ରହିବାର ପ୍ରୟାସରେ ଅଛୁ ଆମେ। ଆମ ମାଧ୍ୟମରେ କାହାକୁ, କଥା ମାଧ୍ୟମରେ କାହାକୁ ଦୁଃଖ ନ ପହଞ୍ଚୁ କିମ୍ବା କେହି ଆମ ଦ୍ୱାରା ପ୍ରତିହତ ନ ହଉ, ହର୍ଟ ନ ହଉ, ସେଇଟା ସବୁବେଳେ ଚେଷ୍ଟା କରେ। ବାକି କେଉଁଠି ନା କେଉଁଠି ଆମର ୱେ ଅଫ୍ ଟକିଂ ବି ଭଲ, ୱେ ଅଫ୍ ଟକିଂ ବି କେଉଁଠି ନା କେଉଁଠି କିଛି ଜଣଙ୍କ ମନରେ, କାହିଁକିନା କଥାଟା ହେଉଛି ଯେ ଆପଣ ଜିନିଷଟାକୁ କେମିତି ଗ୍ରହଣ କରିବେ, ସେଥିପାଇଁ ଆକ୍ସେପ୍ଟେବିଲିଟିଟା ମଣିଷ ଭିତରେ ଟିକେ ବେଟର୍ ରହିଲେ ଜିନିଷଟାକୁ ବୁଝି ହେବ, ଜାଣି ହେବ। ହଠାତ୍ କିନା ଆନାଲାଇଜ୍ କରିକି ଗୋଟେ ଭର୍ଡିକ୍ଟରେ ପହଞ୍ଚିଯିବାଟା ଉଚିତ ବି ହେବନି। ମୁଁ ସମସ୍ତଙ୍କୁ କହିବାକୁ ବି ଚାହେଁ, ଆପଣମାନେ ଆଜିକାଲି ସୋସାଇଟିରେ ବହୁତ ଇସ୍ୟୁଜ୍ ହେଉଛି, ଆପଣମାନେ ସେ ଇସ୍ୟୁଜ୍ରେ ହଠାତ୍ କିନା କୌଣସି ଭର୍ଡିକ୍ଟରେ ପହଞ୍ଚି ଯାଇକି କମେଣ୍ଟ କରିଦିଅନ୍ତୁ ନାହିଁ। କାହାର ପର୍ସନାଲ୍ ଇସ୍ୟୁଜ୍ କ'ଣ, କିଏ କେଉଁ ଲେବୁଲ୍ର ଫ୍ରଷ୍ଟ୍ରେସନ୍ରେ ଅଛି, କିଏ କେଉଁ ଲେବୁଲ୍ର ପର୍ସନାଲ୍ ଇଏରେ ଅଛି। ଆପଣଙ୍କୁ ଗାଳି ଦେଲେ ଆପଣଙ୍କୁ କାହିଁକି ହର୍ଟ ହେବ? ମୁଁ ଆପଣଙ୍କୁ ମାରିଲି ନା, ମୋର ଏ ଯେଉଁ କଥାଟା, ମୋର ଯେଉଁ କଥାଟାର ନେଗେଟିଭ୍ ଭାଇବ୍ରେସନ୍ ଆପଣଙ୍କୁ ପିଞ୍ଚ କଲା, ଯେଉଁଥିପାଇଁ କି ଆପଣ ଉତ୍କ୍ଷିପ୍ତ ହେଲେ, ରାଗିଲେ। ମୁଁ କ'ଣ ମାରିଲି କି ଆପଣଙ୍କୁ? ସେଇଥିପାଇଁ ଆମେ ଯଦି ଟିକେ ସେନ୍ସିବିଲିଟି ରଖିବା, ଆମର ପ୍ରଶ୍ନଟା, ଆମର କଥାଟା ଯେମିତି କାହାକୁ ଖରାପ ନ ଲାଗୁ, ହର୍ଟ ନ ହଉ, ସିଏ ଡିପ୍ରେସନ୍କୁ ନ ଯାଉ ଟିକେ। ମୁଁ ସମସ୍ତଙ୍କୁ କୁହେ, ଯେତେବେଳେ ଲାଇଫ୍ରେ ଯେତେ ଜଣଙ୍କ ସଂସ୍ପର୍ଶରେ ଆସିছে ନା, ମୁଁ ସମସ୍ତଙ୍କୁ କୁହେ, ଭାଇ ଟିକେ ଲାଇଫ୍ରେ ସେନ୍ସିବଲ୍ ମେଣ୍ଟେନ୍ କର। ମାନେ ଆମେ ଯଦି ସାମ୍ନାବାଲା ବିଷୟରେ ଭାବିଦେବା, ତାହେଲେ ଆମେ ତା ଜାଗାରେ ନିଜକୁ ରଖିବା ଯେ ଏଇ ଜିନିଷଟା ମୋତେ ପଚାରିଲେ ମୋତେ କେମିତି ଲାଗିବ। ତ ମୁଁ ବେଳେ ଭାବେ ଟିକେ ସେନ୍ସିବିଲିଟି ରହିବା ଦରକାର ମଣିଷ ଭିତରେ। ଆମେ ସମସ୍ତେ ପରସ୍ପର ପରସ୍ପର, ମୁଁ ଭାଇଙ୍କ ବିଷୟରେ ଭାବିବି, ଭାଇ ମୋ ବିଷୟରେ ଭାବିବେ। ସେଲ୍ଫ ସେଣ୍ଟ୍ରିକ୍ ହେଲେ କ'ଣ ହେବ? ମୁଁ ତ ସେଲ୍ଫ ସେଣ୍ଟ୍ରିକ୍ ହେଲେ ଆପଣ ସଂକୁଚିତ ହେବେ। ଆପଣ ଯେତେବେଳେ ଭାବର ଆଦାନ ପ୍ରଦାନ କରିବେ, ଅନ୍ୟମାନଙ୍କ ବିଷୟରେ ଭାବିବେ, ଆପଣଙ୍କର ଚିନ୍ତାଧାରାଟା ଏକ୍ସପାଣ୍ଡ ହେବ, ପ୍ରସାରଣ ହେବ।
ଆପଣ ରିଲାଇଜ୍ କରିବେ କେଉଁଟା ଠିକ୍, କେଉଁଟା ଭୁଲ। ବେଳେବେଳେ ଆମେମାନଙ୍କ ପ୍ରଫେସନ୍ରେ, ଏଇଟା ତ ମୋ ପ୍ରଫେସନ୍, ମୁଁ କରିବି, ବଟ୍ ପ୍ରଫେସନ୍ ଥାଇକି ବି ବହୁତ ଜିନିଷ ଅଦର ୱେରେ ବି ହେଇପାରିବ। ତ ସେ ଜିନିଷଟା ଆପଣଙ୍କୁ ବି ରିକ୍ୱେଷ୍ଟ ଏବଂ ଅନୁରୋଧ, ଆପଣ ବି ଆପଣଙ୍କର ପ୍ରଫେସନାଲ୍ ଲାଇଫ୍ରେ ମେଣ୍ଟେନ୍ କଲେ ବହୁତ ବହୁତ ଲୋକଙ୍କ ମାଇଣ୍ଡରେ ରହିବ କି ଗୋଟେ ଜର୍ଣ୍ଣାଲିଷ୍ଟ ଥିଲା, ତାର ୱେ ଅଫ୍ ଆସ୍କିଂ ବି ଥିଲା ଅଲଗା ପ୍ରକାର। ଏବେ ବି ବହୁତ ସାରା ଜର୍ଣ୍ଣାଲିଷ୍ଟ ଅଛନ୍ତି, ମୁଁ ଦେଖେ ତାଙ୍କର ୱେ ଅଫ୍ ଆସ୍କିଂ ବହୁତ ଭଲ। ଏମିତି ବି ବହୁତ ଜର୍ଣ୍ଣାଲିଷ୍ଟ ଅଛନ୍ତି, ତାଙ୍କର ୱେ ଅଫ୍ ଆସ୍କିଂଟା ଏତେ ରୁଡ଼୍ ଥାଏ, ଏତେ ପୁରା ଜର୍ଣ୍ଣାଲିଷ୍ଟ ମାନେ ଟୁ the point ହେବା ଦରକାର, କିଛି କଥା ନାହିଁ। ବଟ୍ ମୁଁ କହିଲି ନା, ସବୁ ଜିନିଷର ଗୋଟେ ଅଦର we ଅଛି। ଏ ନାକ ଇଏ ବୁଲେଇକି ବି ନାକ। ମୁଁ ଗୋଟେ ଜିନିଷ କରେକ୍ଟ କରିବି, ମୁଁ ଆଜି ପର୍ଯ୍ୟନ୍ତ କେବେ ବି କାହାକୁ ଫ୍ୟାନ୍ସ କହେ ନାହିଁ। ମୁଁ ପର୍ସନାଲି ଫିଲ୍ କରେ ମୁଁ ସେ ପୋଜିସନ୍ରେ ପହଞ୍ଚିନି କାହାକୁ ଫ୍ୟାନ୍ କହିବି। ମୁଁ ସମସ୍ତଙ୍କୁ ମୋର ଆର୍ଟିଷ୍ଟ୍ରି ଏବଂ କ୍ରାଫ୍ଟର ଆଡ଼ମାରର ବୋଲି କୁହେ। ମୁଁ ଯେଉଁ ଜିନିଷଟା ମାନେ ଉପସ୍ଥାପନ କରୁଛି, ତାର ସେମାନେ ଫ୍ୟାନ୍। ପର୍ସନାଲି ମୋର ଫ୍ୟାନ୍ କିଏ ହେଇନାହାନ୍ତି ପର୍ଯ୍ୟନ୍ତ ମୁଁ ଭାବେ। ହେବେନି ବୋଲି କଥା ନାହିଁ, ତା ଭିତରେ ବହୁତ ଜିନିଷ ଥିବେ। ମୁଁ କିନ୍ତୁ କେବେ ସେ ଫ୍ୟାନ୍ ଇଏରେ ପହଞ୍ଚିନି ମୁଁ ନିଜକୁ ଭାବେ। ତ ଭଲ ଲାଗେ ଗୋଟେ ଆର୍ଟିଷ୍ଟ ପାଇଁ ତାର ଦର୍ଶକମାନଙ୍କର ଆପ୍ରିସିଏସନ୍ ଏବଂ ଆଡ଼ମାରେସନ୍ଟା ବହୁତ ନେସେସରି। ଆପଣମାନଙ୍କର ଭଲ ପାଇବା ଏବଂ ସପୋର୍ଟ ଏଭଳିଆ ଓଡ଼ିଶା ଇଣ୍ଡଷ୍ଟ୍ରିର ପ୍ରତ୍ୟେକଟି ଆକ୍ଟରମାନଙ୍କ ପାଖରେ ଥାଉ। ଆମେ ନିଜର ଲାଇଫଷ୍ଟାଇଲକୁ ଆହୁରି ସୁଧାରିବାକୁ ଚେଷ୍ଟା କରିବୁ, ଯେଉଁଥିପାଇଁ କି ସମସ୍ତେ ସମସ୍ତଙ୍କ ଭିତରେ ଲୋକାଦୃତ ହେବୁ, ଆମ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ। କେଉଁଠି ନା କେଉଁଠି ଆମର ଇଣ୍ଡଷ୍ଟ୍ରିର ଶିଳ୍ପ, ବାଣିଜ୍ୟ ଶିଳ୍ପଟା ଟିକେ କମିଯାଇଛି, ଆମମାନଙ୍କୁ ତାକୁ ପୁଣି ଉଠାଇବାକୁ ପଡ଼ିବ। ଦର୍ଶକମାନଙ୍କୁ ଅପିଲ କରିବି, ଭଲ ଭଲ ସିନେମା ଦେଖନ୍ତୁ ଏବଂ ଓଡ଼ିଆର କଳାକାରମାନଙ୍କୁ ସପୋର୍ଟ କରନ୍ତୁ, ତାଙ୍କୁ ପ୍ରୋତ୍ସାହନ ଦିଅନ୍ତୁ କି ଆପଣମାନେ କରନ୍ତୁ, ଆମେ ସିନେମା ଦେଖିବା, ଯାହାଫଳରେ କି ଭଲ ଭଲ ସିନେମା ହେବ। ଏବଂ କାହାର କାହାର କିଛି କିଛି ନେଗେଟିଭ୍ ଜିନିଷକୁ ନଜରଅନ୍ଦାଜ କରନ୍ତୁ। ମୁଁ କହିଲି ନା, କିଛି କିଛି ଜିନିଷକୁ ଭୁଲିଗଲେ ଭଲ ଭଲ ଜିନିଷ ଆସିବ। ଏବଂ କାହାର ପର୍ସନାଲ୍ ଇସ୍ୟୁକୁ ନେଇକି ଆମେ ତା'ର ପ୍ରଫେସନାଲ୍ ଲାଇଫ୍ ସାଙ୍ଗେ ଯୋଡ଼ିବାନି। ହୁଏତ ମୋର କଥାଟା ଜାଣିନି କାହାକୁ ଖରାପ ଲାଗିବ ନ ଲାଗିବ, ବଟ୍ ଏଣ୍ଟରଟେନମେଣ୍ଟ ଗୋଟେ ଅଲଗା ଜିନିଷ, ପର୍ସନାଲ୍ ଇସ୍ୟୁସ୍ ଗୋଟେ ଅଲଗା ଜିନିଷ। ଗୋଟେ ଆର୍ଟିଷ୍ଟ ଯେତେବେଳେ ଏଣ୍ଟରଟେନମେଣ୍ଟ ଦିଏ, ସେତେବେଳେ ସିଏ ସିଏ ନୁହେଁ, ସିଏ ସେ ଚରିତ୍ର। ତେଣୁକରି ପର୍ସନାଲ୍ ଇସ୍ୟୁସ୍ ଭୁଲିକି ଆମେ ଗୋଟେ ଏକ ହିଁ କାମ କରିବା, ପଜିଟିଭ୍ ଭାଇବ୍ରେସନ୍ରେ କାମ କରିବା ଏବଂ ଲୋକମାନେ ସମସ୍ତେ ଆମ ଆର୍ଟିଷ୍ଟମାନଙ୍କୁ ଆହୁରି ପ୍ରୋତ୍ସାହନ ଦିଅନ୍ତୁ, ସିନେମା ଦେଖନ୍ତୁ ଏବଂ ସମସ୍ତେ ଗୋଟେ ପଜିଟିଭ୍ ଭାଇବ୍ରେ ସମସ୍ତେ ସବୁବେଳେ ରୁହନ୍ତୁ, ପଜିଟିଭ୍ ମାଇଣ୍ଡସେଟ୍ରେ ରୁହନ୍ତୁ ଏବଂ କଥାବାର୍ତ୍ତାକୁ ଟିକେ ମଧୁର କରନ୍ତୁ। ବାସ୍, ସେତିକି ହେଇଗଲା ଲାଇଫ୍ ସ୍ମୁଥ୍ ହେଇଯିବ।
ବହୁତ ବହୁତ ଧନ୍ୟବାଦ। ଯାହା ହଉ, ମାନେ ଏତେ ସାରା କଥା ହେଲେ, ବହୁତ ସାରା ଆମେ କଥା ହେଲୁ, ଗୀତ ବି ଶୁଣିଲେ। Thank you so much. ଯାହା ହଉ, ନିଜର ବିଜି ସିଡ୍ୟୁଲ୍ ଭିତରୁ ଆମକୁ ଏତେ ଟାଇମ୍ ଦେଲେ, ବହୁତ ମାନେ ମୂଲ୍ୟବାନ ଥିଲା ସେଇଟା ସମୟଟି। ଯାହା ହଉ, ଏତେ ସାରା ମାନେ କଥା ହେଲେ, ଭଲ ଲାଗିଲା, ଗୀତଟି ବି ଭଲ ଲାଗିଲା, କଥା ଗୁଡ଼ାକ ବି ଭଲ ଲାଗିଲା। ଦର୍ଶକ ବନ୍ଧୁ, ମୋତେ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।